ଆସିଗଲା +2 result date and time. Odisha board ଅର୍ଥାତ୍ CHSE ବୋର୍ଡ଼ର +2 result date and time ଆସନ୍ତା ଅଗଷ୍ଟ ମାସ 12 ତାରିଖ ଦିନ 12:30 ସମୟ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ସୂଚନା ଦିଆଯାଇଛି। ଏବଂ କେଉଁ ୱେବସାଇଟ୍ରେ ଏବଂ କେମିତି ପ୍ରକାଶ ପାଇବ ରେଜଲ୍ଟ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ତ ଏବେ ଶୁଣିବା ଗଣଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି +2 ରେଜଲ୍ଟ ଉପରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ।
+2ର ରେଜଲ୍ଟ ବାହାରିବା ପାଇଁ ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ପରୀକ୍ଷା ହେବା ଏବଂ ଖାତା ଦେଖା ହେବା ପାଇଁ ଯେଉଁ ସମସ୍ୟା ଥିଲା ଏବଂ ପରୀକ୍ଷା ମଧ୍ୟ ବାୟୋଲୋଜି ଠାରୁ ଧରିକିରି କିଛି ପେପର ଆର୍ଟ, ସାଇନ୍ସ, କମର୍ସର ମଧ୍ୟ କିଛି ପରୀକ୍ଷା ହେବା ସମ୍ଭବ ହୋଇପାରିଲାନି। ଯେଉଁଟାକୁ ଆମେ ବେଷ୍ଟ ମାର୍କ ଯେଉଁଟାକ ଅଛି ଦୁଇଟା ବା ତିନିଟାକୁ, ସେଇ ଅନୁସାରେ ଆମେ ବାକି ଯେଉଁ ପରୀକ୍ଷା ଗୁଡ଼ାକ ହେଇପାରିନି ଆମେ ନମ୍ବର ଦେବା ପାଇଁ ସ୍ଥିର ମଧ୍ୟ ହେଇଛି। ତେଣୁ ମୁଁ କହିଥିଲି ଆଗରୁ ଆପଣମାନଙ୍କୁ, ଅଗଷ୍ଟ ମାସର ଶେଷ ଭିତରେ ଆମେ ନିଶ୍ଚିନ୍ତ ଭାବରେ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ। ଏ କଥା ମୁଁ ଆପଣମାନଙ୍କୁ କହିଥିଲି। ଆମେ ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟରେ ନିଶ୍ଚିନ୍ତ ଭାବରେ ଆର୍ଟ୍ସର ରେଜଲ୍ଟ ବାହାରୁଛୁ ଲାଷ୍ଟ ୱିକ୍ରେ ଏବଂ ମୁଁ କହିଥିଲି ଥାର୍ଡ଼ ୱିକ୍ ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରିବ ବୋଲି। ଆମେ ଥାର୍ଡ଼ ୱିକ୍ରେ କମର୍ସ ରେଜଲ୍ଟ ବାହାର କରିବା ପାଇଁ ନିଶ୍ଚିନ୍ତ ଭାବରେ ଯାଉଛୁ ଏବଂ ସେକେଣ୍ଡ ୱିକ୍ରେ, ଅର୍ଥ ଆସନ୍ତା 12 ତାରିଖ ଦିନ 12:30 ବେଳେ ସାଇନ୍ସର +2 ରେଜଲ୍ଟ ବାହାରିବା ପାଇଁ ଯାଉଛି। ଏବଂ ଏ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ଯେଉଁ କୋଭିଡ଼-19ର ସମସ୍ୟା ଅଛି, ତେଣୁ ସେଇ ଅନୁସାରେ ଆମେ ଏକ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆପଣମାନଙ୍କୁ ଆମେ ବୋର୍ଡ଼ର ଯେଉଁ ଆମର ଅଛି +2 କାଉନସିଲ୍, ଯେଉଁ ଆମର ଅଛି କାଉନସିଲ୍ର ଯେଉଁ ବୈଠକ ଗୃହ ଅଛି ଏବଂ ଯେଉଁ କାଉନସିଲ୍ର ଯେଉଁ ଅଫିସ୍ ଅଛି, ସେଇଠି ଆମେ ଏ ରେଜଲ୍ଟ ବାହାର କରିବା ପାଇଁ ଆମେ ଘଟଣାକୁ ଯାଉଛୁ ଏବଂ 12:30ରେ ଆପଣମାନେ +2 ସାଇନ୍ସର ରେଜଲ୍ଟ ଆମର ପବ୍ଲିଶ କରିବା ପାଇଁ ଆମେ ଯାଉଛୁ।
ସାର୍, କୋଉଥିରେ ରେଜଲ୍ଟ ପିଲାମାନେ ପାଇପାରିବେ?
ଏ ସମ୍ପର୍କରେ +2 କାଉନସିଲ୍ ତାର ବିସ୍ତୃତ ଭାବରେ ତାର ପ୍ରୋଗ୍ରାମ ଯେଉଁ ଯେଉଁ ଭାବରେ ଦେବ, ତାର ଯେଉଁ ୱେବସାଇଟ୍ ଏବଂ ଯାହା ଯାହା କଥା, ଏ ସମ୍ପର୍କରେ +2 କାଉନସିଲ୍ ତାର ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇଦେବ। 12 ତାରିଖ ଦିନ 12:30 ଭିତରେ ବାହାରିବା ପାଇଁ ଯାଉଛି।
ସୋ ବର୍ତ୍ତମାନ ଆପଣମାନେ ଜାଣିଗଲେ ଯେ +2 ଏକ୍ଜାମ୍ ରେଜଲ୍ଟ ଡେଟ୍ ଅଗଷ୍ଟ ମାସ 12 ତାରିଖ, ସମୟ ଦିନ 12ଟା ବାଜି 30 ମିନିଟ୍ରେ। ସୋ ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ଅଲ୍ the best. ନିଜ ରେଜଲ୍ଟ କେମିତି ଦେଖିବେ, କ'ଣ କରିବେ, କେଉଁ ୱେବସାଇଟ୍ରେ ଦେଖିବେ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଏବଂ ଯେଉଁମାନେ କମର୍ସ ଏକ୍ଜାମ୍, ସେମାନଙ୍କ ରେଜଲ୍ଟ ଅଗଷ୍ଟ ମାସ ଥାର୍ଡ଼ ୱିକ୍ରେ ବାହାରିବ ଏବଂ ଯେଉଁମାନେ ଆର୍ଟ୍ସ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ଅଗଷ୍ଟ ମାସ ଲାଷ୍ଟ ୱିକ୍ରେ ବାହାରିବ। ସେ ଭିଡ଼ିଓରେ ଡେଟ୍ ରିଲିଜ୍ ହେଲେ ମୁଁ ଆପଣଙ୍କୁ ଅପଡ଼େଟ୍ ନିଶ୍ଚୟ ଦେବି। ସୋ ଷ୍ଟେ ଟ୍ୟୁନ୍ଡ ୱିଥ୍। ଏବଂ କେଉଁ ୱେବସାଇଟ୍ରେ ଆପଣ ନିଜ ରେଜଲ୍ଟ ଦେଖିପାରିବେ, ବର୍ତ୍ତମାନ ମୁଁ ସେ ୱେବସାଇଟ୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ସୋ ଆପଣ କ୍ଲିଅରଲି ଦେଖିପାରୁଥିବେ, ବୋର୍ଡ଼ ତରଫରୁ ପ୍ରକାଶ ପାଇଛି "Odisha +2 result date confirm, science result on August 12"। So August 12 ତାରିଖ ଦିନ ଦିନ 12ଟା ବାଜି 30 ମିନିଟ୍ରେ ସାଇନ୍ସ ପିଲାଙ୍କ ରେଜଲ୍ଟ ବାହାରୁଛି ଏବଂ କେଉଁ ୱେବସାଇଟ୍ରେ ରେଜଲ୍ଟ ବାହାରୁଛି ଏବଂ ଦେଖନ୍ତୁ ଆପଣ, go to the odisharesult.nic.in କିମ୍ବା bseodisha.ac.in or examresults.net। ଆପଣ ଏଇ ତିନୋଟି ୱେବସାଇଟ୍ ଆପଣ ନିଜ ରେଜଲ୍ଟ ଦେଖିପାରିବେ। ସୋ ଏ ତିନୋଟି ୱେବସାଇଟ୍ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି। ସୋ ଆପଣମାନଙ୍କୁ ଏଇ ୱେବସାଇଟ୍ରେ ଲଗ୍ଇନ୍ କଲା ପରେ then click on the relevant result link। ରେଜଲ୍ଟର ଗୋଟେ ଲିଙ୍କ୍ ଥିବ, ସୋ ଯେଉଁଟା ଲାଟେଷ୍ଟ ବୋଲି ଶୋ କରୁଥିବ, ସେଇ ରେଜଲ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। Then enter required details and submit। ଏବଂ ଆପଣଙ୍କର ଯାହା ବି ଡିଟେଲ୍ସ ମାଗୁଛି, ଆପଣଙ୍କର roll number, college name, father's name, ଯାହା ବି ମାଗୁଛି, ମେନଲି ଆପଣଙ୍କ ରୋଲ୍ ନମ୍ବର ହିଁ ମାଗିବ। ସୋ ଆପଣ ଏଣ୍ଟ୍ରି କଲା ପରେ ଏବଂ ଷ୍ଟେପ୍ 4ରେ ଆପଣ ରହିଛି ଭ୍ୟୁ ରେଜଲ୍ଟ। ତାପରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇଯିବ। ଦେନ୍ ଷ୍ଟେପ୍ 5ରେ download result and take a print out ଏବଂ ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ ରଖିପାରିବେ ଫର୍ଦର ୟୁଜ୍ ପାଇଁ। ସୋ ଏଇଭଳି କିଛି ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ସୋ ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ।